ଆଜିକାଲି ଚାଲିଛି ଆଖିଧରା ରୋଗ। ଗାଁଠୁ ସହର ସବୁଠି ଏହି ରୋଗ। କେବଳ ଆଖିଧରା କାହିଁକି, ଆଖିକୁ ନେଇ ବିଭିନ୍ନ ପ୍ରକାରର ରୋଗ ହେଉଛି। ଦୃଷ୍ଟିଶକ୍ତି କମିବା ତ ଏକ ଅତି ସାଧାରଣ କଥା ପାଲଟିଗଲାଣି। ଅତ୍ୟଧିକ ଫୋନ୍, କମ୍ପ୍ୟୁଟର ବ୍ୟବହାର ଏହାର ଏକ ପ୍ରମୁଖ କାରଣ। ଅତି ପାଖରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫୋନ୍ ଦେଖିବାର ଅଭ୍ୟାସ ଅଧିକାଂଶ ଲୋକଙ୍କ ଭିତରେ ରହିଛି, ଯାହାଫଳରେ ଆଖି ସମସ୍ୟା ବାହାରିବା ସ୍ୱାଭାବିକ। ତେବେ ଏହି ସମସ୍ୟାକୁ ଦୂରେଇ ଦିଆଯାଇ ବି ପାରିବ। ଯଦି ଆପଣଙ୍କ ଆଖି ପ୍ରତି ଆପଣ ସାମାନ୍ୟ ସଚେତନ ନ ହେବେ, ତେବେ ଭବିଷ୍ୟତରେ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପ୍ରଥମ କଥା ହେଉଛି, ଆଖି ପାଇଁ ହିତକର ଖାଦ୍ୟଗୁଡ଼ିକ ପ୍ରଚୁର ପରିମାଣରେ ଖାଆନ୍ତୁ, ଯେମିତିକି ଗାଜର, ଚୁନା ମାଛ, ଶାଗ। ଯେତେ ପରିମାଣରେ ଖାଇବେ, ଆଖି ସେତେ ସୁସ୍ଥ ରହିବ। ଖାଲି ସେତିକି ନୁହେଁ, ଆଖିକୁ ମଝିରେ ମଝିରେ ଥଣ୍ଡା ପାଣିରେ ଧୋଇବା ଉଚିତ। କିଛି ଘଣ୍ଟାରେ ଆଖିକୁ ପାଣି ପକାଇ ଧୋଇବା ଦ୍ୱାରା ଆଖି ଅପେକ୍ଷାକୃତ ସୁସ୍ଥ ରହିଥାଏ। ଯଦି ଆପଣ ଅଫିସରେ କମ୍ପ୍ୟୁଟର ସାମ୍ନାରେ ବସି କାମ କରୁଛନ୍ତି, ତେବେ ପ୍ରତି 1 ଘଣ୍ଟାକୁ ଥରେ ଆଖିକୁ ବିରତି ଦିଅନ୍ତୁ। 5 ମିନିଟ୍ ପାଇଁ ଆଖି ବନ୍ଦ କରି ବସିବା ପରେ ପୁଣି କାମ ଆରମ୍ଭ କରନ୍ତୁ। ଆପଣ ଚାହିଁଲେ କମ୍ପ୍ୟୁଟର ସାମ୍ନାରେ ଲେଜର ପ୍ରୋଟେକ୍ସନ ଚଷମା ବି ବ୍ୟବହାର କରିପାରିବେ। କେବଳ କମ୍ପ୍ୟୁଟର ସାମ୍ନାରେ କାହିଁକି, ଆପଣ ଚାହିଁଲେ ମୋବାଇଲ ଦେଖିବା ବେଳେ ବି ଏହି ଚଷମା ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।